245 ରନ୍ରେ ଭାରତର ପ୍ରଥମ ଇନିଂସ ଅଟକିଲା। କେଏଲ ରାହୁଲ କଲେ ଦମଦାର ଶତକ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟେଷ୍ଟ ସେଞ୍ଚୁରିଆନରେ ଖେଳାଯାଉଛି। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 245 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳ ଦ୍ୱିତୀୟ ଦିନରେ 8ଟି ୱିକେଟ୍ ପାଇଁ 208 ରନ୍ ଅଗ୍ରଣୀ ସହିତ ଖେଳିବା ଆରମ୍ଭ କରିଥିଲା। କେଏଲ ରାହୁଲ ଏକ ଉତ୍କୃଷ୍ଟ ଶତକ ହାସଲ କରିଥିଲେ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 137ଟି ବଲ୍ରେ 101 ରନ୍ ସଂଗ୍ରହ କରିଥିଲେ। ସେ ନିଜ ଇନିଂସରେ 14ଟି ଚୌକା ଏବଂ 4ଟି ଛକା ମାରିଥିଲେ। ଦକ୍ଷିଣ ଆଫ୍ରିକା ପାଇଁ କାଗିସୋ ରାବାଡା ସବୁଠାରୁ ସଫଳତମ ବୋଲର ଥିଲେ। କାଗିସୋ ରାବାଡା 20ଟି ଓଭରରେ 59 ରନ୍ ପାଇଁ 5 ଜଣ ଖେଳାଳିଙ୍କୁ ଆଉଟ୍ କରିଥିଲେ। ପ୍ରଥମ ଟେଷ୍ଟ ଖେଳି ନାନ୍ଦ୍ରେ ବର୍ଗର 3ଟି ୱିକେଟ୍ ନେଇଥିଲେ। ମାର୍କୋ ୟନସେନ୍ ଏବଂ ଜେରାଲ୍ଡ କଏଜିଙ୍କୁ ଗୋଟିଏ ଗୋଟିଏ ସଫଳତା ମିଳିଥିଲା। ଏହା ପୂର୍ବରୁ ଭାରତୀୟ ଦଳ ଦ୍ୱିତୀୟ ଦିନରେ 8ଟି ୱିକେଟ୍ ପାଇଁ 208 ରନ୍ଠାରୁ ଆଗକୁ ଖେଳିବା ଆରମ୍ଭ କରିଥିଲା। ଆଜି ଟିମ୍ ଇଣ୍ଡିଆକୁ ପ୍ରଥମ ଝଟକା 238 ରନ୍ରେ ଲାଗିଥିଲା। ମହମ୍ମଦ ସିରାଜ 22ଟି ବଲ୍ରେ 5 ରନ୍ ସ୍କୋର କରିବା ପରେ ଜେରାଲ୍ଡ କଏଜିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ପ୍ରଥମ ଦିନରେ କେଏଲ ରାହୁଲ 70 ରନ୍ରେ ଅପରାଜିତ ରହିଥିଲେ। ଆଜି ଏହି ବ୍ୟାଟ୍ସମ୍ୟାନ୍ ଶତକ ମାର୍କ ଛୁଇଁଛନ୍ତି। ଗୋଟିଏ ଶତକ ସ୍କୋର କରିବା ପରେ କେଏଲ ରାହୁଲ ନାନ୍ଦ୍ରେ ବର୍ଗରଙ୍କ ବଲ୍ରେ ପାଭିଲିୟନ ଫେରିଥିଲେ। କେଏଲ ରାହୁଲଙ୍କ ବ୍ୟତୀତ ଅନ୍ୟ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ 50 ରନ୍ର ମାର୍କ ଛୁଇଁବାରେ ବିଫଳ ହୋଇଥିଲେ। ବିରାଟ କୋହଲି 38 ରନ୍ ସଂଗ୍ରହ କରିଥିଲେ, କିନ୍ତୁ କେଏଲ ରାହୁଲ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସହିତ ଟିମ୍ ଇଣ୍ଡିଆର ସ୍କୋରକୁ 245 ରନ୍କୁ ନେଇଥିଲେ।